ରାୟଗଡ଼ା କେନ୍ଦ୍ରୀୟ ବିଦ୍ୟାଳୟର ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ରାୟଗଡ଼ା ରେଲୱେ ଷ୍ଟେସନ ନିକଟରେ ଅଟୋକୁ ଧକ୍କା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ ମୋବାଇଲ ୟୁନିଟ୍ ବୋଲେରୋ ଗାଡ଼ି, ରେଜିଷ୍ଟ୍ରେସନ ନମ୍ବର OD 18 H 6675 number. ଫଳରେ ଅଟୋ ଚାଳକ ଓ ଗୋଟିଏ ଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ହୋଇଥିବା ଅଟୋ ଚାଳକ ଓ ଛାତ୍ରୀ ଜଣଙ୍କୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଟୋ OR 18 B 38 driver ସମେତ ତିନି ଶିଶୁ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ରାୟଗଡ଼ା ସହରସ୍ଥିତ ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ଏହି ଅଟୋରେ ମୋଟ 13 ଜଣ ଶିଶୁ ଥିଲେ। ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ସ୍କୁଲ ଛୁଟି ହେବା ପରେ ପିଲାଙ୍କୁ ନେଇ ଫେରୁଥିଲା ଏହି ଅଟୋ। ଅପର ପାର୍ଶ୍ୱରୁ ରଙ୍ଗ ରୁଟ୍ରେ ଆସୁଥିବା ବୋଲେରୋ ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ପୋଲିସ ଜବତ କରି ତଦନ୍ତ କରୁଛି। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।